ଯାଜପୁର ଜିଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସୂଚନା ଲୋକସମ୍ପର୍କ ଅଧିକାରୀ ଯାମିନୀ ରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଯୋଗଦେଇ ସମାଜରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ ପ୍ରମୁଖ ଯୋଗଦେଇ ଗଣତନ୍ତ୍ରରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପ୍ରେସ୍ କ୍ଲବ ସଭାପତି ରାଜୀବ ମହାନ୍ତି ଯୋଗଦେଇ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଯାଜପୁର ଜିଲ୍ଲା ସ୍ତରୀୟ ଆମର ଗୋଟେ କାର୍ଯ୍ୟକ୍ରମ, ଯାହାଙ୍କୁ ଆମେ ସବୁବେଳେ କହୁ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ମୁଁ କହିବି, ଆଜି ଦେଶ ସ୍ୱାଧୀନତା 77 ବର୍ଷ ପରେ ଆଜି ବି ସାମ୍ବାଦିକମାନେ ଅସୁରକ୍ଷିତ ଅଛନ୍ତି। ଆମେ ଆଜି ସେଇ ଯେଉଁ ଟପିକ୍ ଆଜି ଆମର ଥିଲା, ନିଶ୍ଚିତ ଭାବରେ ମୁଁ କହିବି ସାମ୍ବାଦିକ ଭାଇମାନଙ୍କ ପାଇଁ ସୁରକ୍ଷା ନିଶ୍ଚିତ ଭାବରେ ସରକାର ହେଉଛି ସୁରକ୍ଷିତ ଭାବରେ ବ୍ୟବସ୍ଥା କରନ୍ତୁ। ସାମ୍ବାଦିକମାନଙ୍କର ମଧ୍ୟ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଡେଭଲପ, ଆମ କଲେକ୍ଟର ମ୍ୟାଡ଼ାମ୍ କହୁଥିଲେ, ବିଭିନ୍ନ ଯେଉଁ ଡେଭଲପମେଣ୍ଟ ୱାର୍କ ଯେଉଁ ତଥ୍ୟ ଗୁଡ଼ିକ ସବୁ ହେଉଛି କାର୍ଯ୍ୟକ୍ରମ ଆସୁଛି, ସରକାରଙ୍କ ଯୋଜନା ଗୁଡ଼ିକ, ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଥିଲା ଦାବି ଥିଲା ଯେ ଆମ ପାଖରେ ଠିକଣା ଉପସ୍ଥାପନ କରାଯାଉ ନାହିଁ, ଆମକୁ ଯଦି ସେଥିପ୍ରତି ସହଯୋଗ କରିବେ, ମୁଁ ସେଥିପାଇଁ ଆମେ ବି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପରିଷଦ ତରଫରୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ସାମ୍ବାଦିକ ଭାଇମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଉ। ସତ୍ୟର ଯେଉଁ କଥା ହେଉଛି, ସତ୍ୟର ତଥ୍ୟଟାକୁ ନିଶ୍ଚିତ ଭାବରେ ପରିପ୍ରକାଶ କରାଯାଉ। ସାମ୍ବାଦିକ ମାନେ ତାଙ୍କ କଲମରେ ଯେଉଁ ଦୁଇ ଧାଡ଼ି ମଧ୍ୟ ହେଉଛି ଲେଖୁଛନ୍ତି, ବିଭିନ୍ନ ସମୟରେ ମୁଁ କହୁଥିଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଯାହା ସବୁ ଇନସିଡେଣ୍ଟ ଘଟୁଛି, ବାତ୍ୟା ହେଉ, ବନ୍ୟା ହେଉ, ବିପର୍ଯ୍ୟୟ ହେଉ, ବିଭିନ୍ନ ସମୟରେ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ତାଙ୍କର ଅବଦାନ ରହୁଛି, ତାଙ୍କୁ ମଧ୍ୟ ସେଇଭଳି ପ୍ରକାର ସରକାରଙ୍କ ତରଫରୁ ସହାୟତା ଦରକାର, ତାଙ୍କୁ ଠିକଣା ଭାବରେ ନ୍ୟାୟ ଦରକାର। ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତାଙ୍କୁ ଯେଉଁ ସୁରକ୍ଷିତ ଦିଆଯାଉନି, ତାଙ୍କୁ ଗୋଟେ ସୁରକ୍ଷା ଆଇନ ମଧ୍ୟ କରାଯାଉ, ତାଙ୍କ ସରକାର ଯୋଜନା ମଧ୍ୟ ବିଭିନ୍ନ ପ୍ରକାରର ସହଯୋଗ ମଧ୍ୟ ହେଉଛି କରାଯାଉ। ଆଜିର କାର୍ଯ୍ୟକ୍ରମରେ ମୁଁ ଯେତିକି ଅନୁରୋଧ କରୁଛି ସରକାରଙ୍କୁ।
ସର୍ବପ୍ରଥମେ ମୁଁ ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ନ୍ୟାସନାଲ ପ୍ରେସ୍ ଡେ ଅବସରରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଆମର କଲେକ୍ଟରେଟ୍ ଭିତରେ ଗୋଟେ ସ୍ପେସ୍ ପ୍ରେସ୍ ଲଞ୍ଚ କିମ୍ବା ପ୍ରେସ୍ ରୁମ୍ ପାଇଁ ଆମେ ଆଜି ଉଦ୍ଘାଟନ କରିଛୁ। ମୁଁ ଆଶା କରୁଛି ଡେଫିନେଟଲି ଏଇଟା ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ରହିବ, ଯେଉଁଠି ସମସ୍ତ ଲୋକମାନେ, ପ୍ରେସ୍ ବନ୍ଧୁମାନେ ଉପଯୋଗ କରିପାରିବେ ଏବଂ ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ଆଗାମୀ ଦିନରେ ଆହୁରି ଭଲ ଆମର ପ୍ରେସ୍ କଲଚର ଗୋଟେ ଡେଭଲପ୍ କରିବା ପାଇଁ ଏଇଟା ସପୋର୍ଟ କରିବ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।